ମୁମ୍ବାଇରେ ବିରୋଧୀ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ। ସେପ୍ଟେମ୍ବର ତୃତୀୟ ସପ୍ତାହରେ ଦମ ଦେଖାଇବ ଇଣ୍ଡିଆ ମେଣ୍ଟ। ଘୋଷଣା ହେଲା 14 ଜଣିଆ ସମନ୍ୱୟ କମିଟି। ଅଧାରୁ ଅଧିକ ଦଳର ନେତା ହେଲେ କମିଟିର ସଦସ୍ୟ। ସୂର୍ଯ୍ୟ ଅଭିଯାନ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସେପଟେ ପୂଜା ଅର୍ଚ୍ଚନା ପାଇଁ ମନ୍ଦିର ଗଲେ ଇସ୍ରୋ ମୁଖ୍ୟ। ଆନ୍ଧ୍ରପ୍ରଦେଶ ଚେଙ୍ଗଲମା ପ୍ରାଣେଶ୍ୱରୀ ମନ୍ଦିରରେ କଲେ ପୂଜା। ତିରୁପତି ମନ୍ଦିରରେ ପହଞ୍ଚି ଆଶୀର୍ବାଦ ନେଲେ ଇସ୍ରୋ ବୈଜ୍ଞାନିକ ଟିମ୍। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ କମିଟି ଗଠନ କଲା କେନ୍ଦ୍ର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରହିବେ ଅଧ୍ୟକ୍ଷ। ସ୍ୱତନ୍ତ୍ର ଅଧିବେଶନ ବେଳେ ଆସିପାରେ ବିଲ୍। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ହାଇକୋର୍ଟଙ୍କ ଜବାବ ତଲବ ପରେ ତେଜିଲା ରାଜନୀତି। କଂଗ୍ରେସ କହିଲା ନିର୍ବାଚନ ପୂର୍ବରୁ ଦଳୀୟ ପାଣ୍ଠି ପୂରଣ କରିବାକୁ ହୋଇଛି ଯୋଜନା। ବିଜେପି କହିଲା ଯୋଜନାର ଉଦ୍ଦେଶ୍ୟ ଥିଲା ନିର୍ବାଚନ ଜିତିବା। ବିଧାୟକଙ୍କ କ୍ୟାମ୍ପ ଅଫିସରେ ବୋମା। ତାଳଚେର ବିଧାୟକ ନନ୍ଦିରା ସ୍ଥିତ ଅଫିସ ପରିସରରେ ଟାଇମର ବୋମା ପଡ଼ିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏବଂ କାଳିଆର କୁନି ଭଉଣୀ ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଠାକୁର ବଳଭଦ୍ର ଓ ଜଗନ୍ନାଥଙ୍କ ପାଇଁ ରାକ୍ଷୀ ପଠାଇ ଚର୍ଚ୍ଚାରେ ଭଦ୍ରକର ଏସ୍ଏନ୍ ସାଇ ସୁକନ୍ୟା ମହାନ୍ତି। ଦୁଇ ଭାଇଙ୍କର ଲଡୁ ଖାଇଥିବାର ପଠାଇଛନ୍ତି 500 ଟଙ୍କା।